ଆମେ ସମାନ ସେତେବେଳେ ହବା ଯେତେବେଳେ ଭାବିବା ଆମେ ଈଶ୍ୱରଙ୍କର ପୁତ୍ର ବୋଲି। ଆମେ ଯେତେବେଳେ ପରସ୍ପର ପରସ୍ପର ପୃଥକ ପୃଥକ ହଉଛେ, ସେତେବେଳେ ଆମ ଭିତରେ ଗୋଟେ ଆସୁଛି ମୁଁ ବିଭିନ୍ନ ବର୍ଗର, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ନିଗମାନନ୍ଦ, ଦୟାନନ୍ଦ, କଣ କଣ ଆସୁଛି ବିଚାର। ଧୀରେ ଧୀରେ ଏଗୁଡାକ ଭୁଲିଗଲେ ମଣିଷଟେ ହେଇଯିବା ନା। ଆମେ ସଂସାରରେ ସବୁ ହେଲୁ, ମଣିଷ ହେଇପାରିଲୁ। ଆପଣ ପରିବାର ସାରା ବସିକି ଦେଖିଲେ ଆମର ଅର୍ଥ ଏତିକି ଅଛି, ସେଇ ଅନୁସାରେ ଘରଟେ କରିବୁ, ଏଟା ହେଲା ବିଚାରର ଘର। ତାପରେ ଗୋଟେ ଇଞ୍ଜିନିୟର ପାଖରେ ପହଞ୍ଚିଲେ, ତାକୁ କହିଲେ, ସିଏ ଗୋଟେ କାଗଜ କଲମର ଘର କରିଦେଲା, ସେଇଟା ହେଲା ପ୍ଲାନ। ତାପରେ ଆପଣ ଘର କଲେ, ଘର ପାଇଁ ପ୍ଲାନ, ଟିଭି ପାଇଁ ପ୍ଲାନ, ଫ୍ରିଜ ପାଇଁ ପ୍ଲାନ, ଗାଡି ପାଇଁ ପ୍ଲାନ, କୋଉ ଗାଡି କିଣିବି। ପୁଣି ଏବେ କୁଆଡେ ଗୋଟେ ଗାଡିର ରଙ୍ଗ ପଚରା ହେଲାଣି। ଭାରତକୁ ନଷ୍ଟ କରିବା ପାଇଁ ଅନେକ ଲୋକ ଚେଷ୍ଟା କଲେ। ମହାତ୍ମା ହଂସରାଜଙ୍କ ଭିତରେ ସେଇ ଉଦ୍ରେକ ଭାବନା ଉଦ୍ରେକ ହେଲା। ସ୍ୱାମୀ ଦୟାନନ୍ଦଙ୍କ ସହିତ ଆଲୋଚନା କରି କହିଲେ, ସ୍ୱାମୀଜୀ, ଯଦି ଆମ ପିଲାମାନେ, ଆମର ବଂଶଧର ମାନେ ଯଦି ଇଂରାଜୀ ଭାଷାରେ ପ୍ରବୀଣ ହେବେ ଏବଂ ବେଦ ବି ଜାଣିବେ, ଇଂରାଜୀ ବି ଜାଣିବେ, ତାହେଲେ ସେମାନେ ଏଇ ଯୋଉ ବେଦର ବିକୃତି କରୁଛନ୍ତି, ସେମାନେ ତାର ପ୍ରତିହତ କରିବାରେ ସେମାନେ ସକ୍ଷମ ହେଇପାରିବେ। ତାହା ହିଁ ପ୍ରଥମେ ଲାହୋରରେ ଡିଏଭି ସ୍କୁଲ ପ୍ରତିଷ୍ଠା ହେଲା। ଆଜି ସେଟା ପାକିସ୍ତାନରେ କ୍ଷମା ଆଉ ସେ ନାହିଁ ସେ ଅବସ୍ଥା। ଏବଂ ଡିଏଭି ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେଇଥିଲା ମହାତ୍ମା ହଂସରାଜଙ୍କ ଦ୍ୱାରା, ସେଇ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ଏବଂ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ବିଦ୍ୟାଳୟର ପ୍ରତିଷ୍ଠାତା ଏକ ବିଚାର ନେଇ ସମାଜକୁ ଇଂରାଜୀ ଭାଷାରେ ଦକ୍ଷ କରିବା ସହିତ ବୈଦିକ ବିଚାରରେ ଦକ୍ଷତା ଅର୍ପଣ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଥିଲେ ମହାତ୍ମା ହଂସରାଜଜୀ, ତାଙ୍କୁ ମଧ୍ୟ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଏହି ପରିସରରେ ଜଣାଉଛି। ସଂସାରର ସମସ୍ତ ସାଧୁ ସନ୍ଥ ମହାତ୍ମା ବିଦ୍ୱାନ ମାନଙ୍କୁ ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ ପୂର୍ବକ ଆଜି ଏହି ପରିସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରଦ୍ଧେୟା ଅଧ୍ୟକ୍ଷା ମହୋଦୟ, ମୁଁ ତାଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟ ବୃନ୍ଦ ଏବଂ ଏଇ ବିଦ୍ୟାଳୟର ସମସ୍ତ ସହକର୍ମୀ ବୃନ୍ଦ, ଯେଉଁମାନଙ୍କର କର୍ମରେ ଆଜି ଏ ସୁନ୍ଦର ପରିବେଶଟି ସୃଷ୍ଟି ହେଇଛି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ଏବଂ ଯେଉଁମାନଙ୍କ ପାଇଁ ଆମେ ଏଠି କହୁଛୁ, ସେଇ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ବା ଶିଷ୍ୟ ଶିଷ୍ୟ ଆମ ଭାଷାରେ ଯାହାକୁ କହୁଛୁ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ, ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରତିଷ୍ଠା ଦିବସ ମନେ ପକାଏ, हम जब कच्चे थे लोग तब पक्के थे, हम जब पक्के बन गए, हम घर जब पक्के बन गए तब हम सब कच्चे बन गए। ଆମେ ମନେ ପକାଉଛୁ ଯେତେବେଳେ ଆମ ଘର କଚ୍ଚା ଥିଲା ଆମେ ସେତେବେଳେ ପକ୍କା ଥିଲୁ। ବୋଧ ହୁଏ ଘର ପକ୍କା ହେଲା ପରେ ଧୀରେ ଧୀରେ କଚ୍ଚା ହେଇଯାଉଛୁ କି? ଆତ୍ମସମୀକ୍ଷା କରିବାର ବେଳ। ଆପଣମାନେ ଯୋଉମାନେ ପିଲାମାନେ ତ ତମେ ଦେଖିଥିବ, ବାପା ମା ସବୁ ଘର କଲା ବେଳେ ଘରର ପ୍ରଥମେ ଗୋଟେ ମୂଳଦୁଆ ତିଆରି ହୁଏ, ଯାହାକୁ ଆମେ ଇଂରାଜୀରେ ପ୍ଲିନ୍ଥ ବୋଲି କହୁଛୁ। ସେ ମୂଳଦୁଆ ତିଆରି ହେଲା ବେଳେ ଦେଖିବେ କେବେ ମୂଳଦୁଆରେ କେବେ ମାର୍ବଲ ପଡିନି, ମୂଳଦୁଆରେ କିଏ କେବେ ପ୍ଲେଟ ପକେଇନି ବା ପଲସ୍ତରା କରିନି। ସେଇ ଅପରିଷ୍କାର ମୂଳଦୁଆଟି ଗୋଟେ ସୁନ୍ଦର ଭବନକୁ ଧାରଣ କରିଥାଏ। ପ୍ରଥମେ ଆରମ୍ଭ କଲା ବେଳେ କିଛି କଷ୍ଟ ଭବିଷ୍ୟତରେ ଆମକୁ ଶିଷ୍ଟ ଓ ଭଦ୍ର କରିବାରେ ମଧ୍ୟ ସହାୟକ ହୁଏ। ଏହା ହିଁ ପ୍ରତିଷ୍ଠା ଦିବସର ଉଦ୍ଦେଶ୍ୟ। ଯେମିତି ଦିନ ପ୍ରତି ଆମେ ପ୍ରତିଦିନ କହୁ, ସେମିତି ସ୍ଥା ଶବ୍ଦର ଅର୍ଥ ସଂସ୍କୃତରେ ଗୋଟେ ସ୍ଥା ଧାତୁ ଅଛି, ଯାହାକୁ ଆମେ ପ୍ରୟୋଗ କରୁ ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି ବୋଲି। ଆମେ ଅଛୁ, ତିଷ୍ଠ, ସ୍ଥା ଶବ୍ଦର ଅର୍ଥ ହଉଛି ଆମେ ଅଛୁ। ଆମ ଏ ସଂସାରରେ ଅଛୁ ମାନେ ତିନିଟି ଜିନିଷ ନିଶ୍ଚିତ ଅଛି। ଜଣେ କେହି କର୍ତ୍ତା ଅଛି, ଇଏ କ୍ରିୟା ଚାଲିଛି ବୋଲି ଆମେ ଅଛୁ। ଯଦି ସୂର୍ଯ୍ୟ ନଥାନ୍ତା, ପୃଥିବୀ ନଥାନ୍ତା, ବାୟୁ ନଥାନ୍ତା, ଜଳ ନଥାନ୍ତା, ଆମେ କଣ ବଞ୍ଚି ପାରିଥାନ୍ତେ? ତାହେଲେ କେହି ଜଣେ ଅଛି, ସେ ଅଛି ବୋଲି ଆମେ ଅଛୁ। ତେଣୁ ସେଥିପାଇଁ ଆମେ ଯୋଉ ସ୍ଥା, ଆମେ ଯୋଉ ଆତ୍ମା, ଆମ ଶରୀର ସହିତ ସମ୍ପର୍କ ଅଛି, ଆମେ ବି ଅଛୁ। ଆମର ଲକ୍ଷ୍ୟ କଣ? ଆମ ଲକ୍ଷ୍ୟ ହଉଛି ତାଙ୍କୁ ପାଇବା। ବେଦରେ ସୁନ୍ଦର ମନ୍ତ୍ର ପଢୁଥିଲେ ଆମର ଆଚାର୍ଯ୍ୟ ମହୋଦୟ ପଢୁଥିଲେ, ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ଦେବା ଭାଗମ ଯଥା ପୂର୍ବେ ସଂଜାନାନା ଉପାସତେ ସମାନୋ ମନ୍ତ୍ର ସମିତିର ସମାନି ସମାନମ ମନଃ ସହଚିତ୍ତମେଷାମ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନେନ ଭୋ ହବିଷା ଜୁହୋମି। ଆମେ ସମାନ ସେତେବେଳେ ହବା ଯେତେବେଳେ ଭାବିବା ଆମେ ଈଶ୍ୱରଙ୍କର ପୁତ୍ର ବୋଲି। ଆମେ ଯେତେବେଳେ ପରସ୍ପର ପରସ୍ପର ପୃଥକ ପୃଥକ ହଉଛେ, ସେତେବେଳେ ଆମ ଭିତରେ ଗୋଟେ ଆସୁଛି ମୁଁ ବିଭିନ୍ନ ବର୍ଗର, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ନିଗମାନନ୍ଦ, ଦୟାନନ୍ଦ, କଣ କଣ ଆସୁଛି ବିଚାର। ଧୀରେ ଧୀରେ ଏଗୁଡାକ ଭୁଲିଗଲେ ମଣିଷଟେ ହେଇଯିବା ନା। ଆମେ ସଂସାରରେ ସବୁ ହେଲୁ, ମଣିଷ ହେଇପାରିଲୁ। ଆପଣ ଯଦି ପଚାରିବେ କାହାକୁ, ସେ କହିବ ମୁଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବିଭିନ୍ନ ପ୍ରକାର ବିଚାରଧାରାର କଥା କହିବ, କିନ୍ତୁ ଆମେ ମଣିଷ ହେଇପାରିଲୁନି। ପ୍ରତିଷ୍ଠା ଦିବସ ମନ ପକାଇ ଆସନ୍ତୁ ଆମେ ସବୁ ମଣିଷ ହବା। ବେଦରେ ଏକ ସୁନ୍ଦର ମନ୍ତ୍ର ଅଛି, ମନୋର୍ଭବ ଜନୟା ଦୈବ୍ୟମ ଜନମ। ଋଗ୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ତନ୍ତୁମ ତନ୍ବମ ରଜସା ଭାନୁବନ୍ନୁହି ଜ୍ୟୋତିଷ୍ମତଃ ପଥରକ୍ଷୋ ଧିଆ କୃତାନ। ଆସନ୍ତୁ ସାଙ୍ଗରେ ବସିବା। ଯୋଉ ସମାନ ମନ୍ତ୍ର ସମିତିରେ ସମାନୀ ମନ୍ତ୍ର ଅର୍ଥ କଣ କି? ସାଙ୍ଗରେ ବସିବା।
ଏହା ହିଁ ଈଶ୍ୱର ଚାହାନ୍ତି। ଆସ ସମସ୍ତେ ଯେମିତି ସୂର୍ଯ୍ୟ କିରଣ ନଉଛ, ସମସ୍ତେ ଯେମିତି ବାୟୁ ନଉଛ, ସମସ୍ତେ ଯେମିତି ପୃଥିବୀର ରସ ନଉଛ, ସାଙ୍ଗରେ ବସିବା। ଆଜି ପ୍ରାୟ ସାଙ୍ଗରେ ବସିବା ହଉନାହିଁ। ଆଜି ସାଙ୍ଗରେ ଆମେ ସବୁ ଅଲଗା ଅଲଗା ବସୁଛୁ। ସାଙ୍ଗରେ ଅଛି ବୋଲେ ଆମ ସାଙ୍ଗ ହଉଛି ଆମର ଅଲଗା। ଏଠି ସର୍ବେ ଭବନ୍ତୁ ସୁଖିନ କହିଲେ ଆମ ଗଳିରେ ଯୋଉମାନେ ସେଇମାନେ ସର୍ବେ ଭବନ୍ତୁ ସୁଖିନ। ସର୍ବେ ଭବନ୍ତୁ ସୁଖିନ କହିଲେ ମୋ ପଡ଼ିଶା ଘର ଝିଅ 15 ଦିନ ରୋଗରେ ପଡିଛି, ମୁଁ ଯାଇ 15 ମିନିଟ ସମୟ ଦେଇନି, କିନ୍ତୁ ପ୍ରାର୍ଥନା କରୁଛି ସର୍ବେ ଭବନ୍ତୁ ସୁଖିନ, ମୋ ଜୀବନ ପଛେ ନର୍କ ପଡିଥାଉ, ଜଗତ ଉଦ୍ଧାର ହଉ। ଜଗତ ତ କୋଉଦିନ ଉଦ୍ଧାର ହବ, ମୋ ପଡ଼ିଶା ଘରଟା ଉଦ୍ଧାର ହେଇନି, ଜଗତ କଣ ଉଦ୍ଧାର ହବ? ମଣିଷ ଯୋଉ ସଂକୀର୍ଣ୍ଣ ବିଚାର, ସ୍ୱାର୍ଥ ବିଚାର ଆସିଯାଉଛି, ସେ କହିଲେ ଆସ ଗୋଟେ ମଣିଷ ହବା। ସୂର୍ଯ୍ୟ କେବେ ପାର୍ଥକ୍ୟ କରନ୍ତି ନାହିଁ, ପବନ କେବେ ପାର୍ଥକ୍ୟ କରନ୍ତି ନାହିଁ, ମାନେ ଭୂମି କେବେ ପାର୍ଥକ୍ୟ କରେ ନାହିଁ। ଆମେ କାହିଁ ମଣିଷ ଭିତରେ ପାର୍ଥକ୍ୟ କରିବା? ମହର୍ଷି ଦୟାନନ୍ଦଙ୍କର ଏହି ଉଦ୍ଦେଶ୍ୟ ଥିଲା। 1824 ମସିହା ଫାଲ୍ଗୁନ କୃଷ୍ଣ ଦଶମୀରେ ତାଙ୍କର ଜନ୍ମ, 1883 ମସିହା ଦୀପାବଳିରେ ତାଙ୍କର ଦେହାନ୍ତ। ଅନେକ ସଂଘର୍ଷ ଭିତରେ ସେ ଗୋଟିଏ କଥା ସୃଷ୍ଟି କରିଥିଲେ, ଆସ ସମସ୍ତେ ବେଦକୁ ଫେରିଯିବା। ମୁଁ ମୋ ମତ ପ୍ରତିଷ୍ଠା କରିବାକୁ ଆସିଲି। ମହର୍ଷି ଦୟାନନ୍ଦଙ୍କୁ ପଚରାଗଲା, ଆପଣ କଣ ପାଇଁ ଆସିଛନ୍ତି? ସେ କହିଲେ, ବେଦର ବାର୍ତ୍ତାକୁ ଲୋକେ ଭୁଲି ଯାଇଛନ୍ତି, ମୁଁ ତାକୁ ମନେ ପକେଇବାକୁ ଆସିଛି। ଆମେ ସମସ୍ତେ ବିଭିନ୍ନ ବିଚାରରେ ବିଭକ୍ତ ହେଇଯାଇଛେ। ବଡ ବିଚିତ୍ର ଏଇ ଦେଶ ବର୍ତ୍ତମାନ। ବର୍ତ୍ତମାନ ଧର୍ମଟା ଚିତା ଚୈତନ୍ୟ ମଠ ମନ୍ଦିର ମାଳିରେ ପରିଚୟ ହେଉଛି। ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟରେ ପରିଚୟ ନାହିଁ। ଲମ୍ବା ଚିତା ମାରିଲେ ବୈଷ୍ଣବ, ଆଡୁଆ ମାରିଲେ ଶୈବ, ମିଶେଇ ଦେଲେ ଈସାଇ, ଖ୍ରୀଷ୍ଟିଆନ। ଏ ଚିତା ଆମକୁ ବହୁ ଚିତା କାଟିଲାଣି। ଏବେ ଟିକେ ଚିନ୍ତା କରିବା, ଚିତା ଛାଡିବା, ଚିନ୍ତା କରିବା ପ୍ରକୃତ ଧର୍ମଟା କଣ। ଧର୍ମ ଅତି ସରଳ ମା, ଆପଣମାନେ ଯୋଉମାନେ ଅଛନ୍ତି ବୁଝିବେ, ଧର୍ମ ଅତି ସରଳ। ମାଟିଏ ନିଜେ ଖାଉଛି, ସେ ତାର କର୍ମ। ତା ଛୁଆକୁ ଯେତେବେଳେ ଲୋରି ଗାଈକୁ ଖୁଆଉଛି, ସେତେବେଳେ ମାର ଧର୍ମ ପାଳନ କରୁଛି। ଆପଣମାନେ ଘରେ ପଢୁଛନ୍ତି, ପ୍ରସ୍ତୁତ ହେଇକି ଆସୁଛନ୍ତି, ସେଇଟା ଆପଣଙ୍କର କର୍ମ। ସେଇ ପ୍ରସ୍ତୁତ ପାଠକୁ ଯେତେବେଳେ ପିଲାମାନଙ୍କୁ ଆପଣ ବୁଝାଉଛନ୍ତି, ସେଟା ହଉଛି ଜଣେ ଆଚାର୍ଯ୍ୟ ବା ଶିକ୍ଷକ ଶିକ୍ଷୟିତ୍ରୀର ଧର୍ମ। ଧର୍ମକୁ ବାହାରେ ମିଳେ ନା। ଧର୍ମ ହଉଛି ଯାହା ମତେ ଭଲ ଲାଗୁଛି ତାହା ଅନ୍ୟକୁ ଅର୍ପଣ କରିବା। ମହର୍ଷି ଦୟାନନ୍ଦ ଦେଖିଲେ ବେଦରେ କୌଣସି ସଂକୀର୍ଣ୍ଣ କଥା ନାହିଁ। ବେଦରେ ସବୁ ମନ୍ତ୍ର, ଆମେ ଯୋଉ ମନ୍ତ୍ର ପଢିଲୁ, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ୍ ଭଦ୍ରମ ତତ୍ ନହ ଆଶୁଭ। ସଂସ୍କୃତ ଜ୍ଞାନ ସାଧାରଣ ଥିଲେ ଜାଣିବେ, ନହ ଶବ୍ଦର ଅର୍ଥ ହଉଛି ଆମ୍ଭମାନଙ୍କୁ, ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ପାଇଁ। ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ଷଷ୍ଠୀ ବିଭକ୍ତିରେ ହୁଏ। ହେ ପ୍ରଭୁ, ଆପଣଙ୍କର ଦୟା ଯେମିତି ସମସ୍ତଙ୍କୁ ମିଳିଛି, ଯୋଉଟା ଭଦ୍ର ଆପଣ ଆମକୁ ଦିଅନ୍ତୁ। ମୁଁ ଜାଣିନି ମୋ କୋଉଟା ଭଲ। ଆଜି ସମାଜରେ ଗୋଟେ ଅଡୁଆ ହେଇଯାଇଛି। ଶିକ୍ଷିତ ବନ୍ଧୁମାନେ, ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ଜାଣିପାରିବେ। ଆମେ ଈଶ୍ୱରଙ୍କୁ ଚାହୁଁଛୁ ନା ଈଶ୍ୱରଙ୍କୁ ଠାରୁ ଚାହୁଁଛୁ? ମିଛ କଥା। ଈଶ୍ୱରଙ୍କ ଠାରୁ ଚାହୁଁଛୁ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପୁଅ ଦେ, ଝିଅ ଦେ, ପରୀକ୍ଷାର ପାସ କରା, କେସରେ ଜିତା, ଜମି ଦେ, ବାଡି ଦେ, ପୁଣି ପୁଅର ଝିଅ ହେଲା କି ନାହିଁ ତା କଥା ଚିନ୍ତା କର। କେବେ କହିନୁ ହେ ପ୍ରଭୁ ଆଜି ଆପଣଙ୍କୁ ଆମେ ମାଗୁଛୁ। ଆମ ଛୁଆ ଠିକ ବୁଝୁଛନ୍ତି, ସେମାନଙ୍କର ମା ଦରକାର, ମା ଠାରୁ ଦରକାର, ବାପା ଠାରୁ ଦରକାର, ବାପାର ସମ୍ପତ୍ତି ଦରକାର, ମାର ସ୍ନେହ ଦରକାର, କିନ୍ତୁ ବାପା ମା ଦରକାର ନାହିଁ। ଆଜିର ଯୁଗକୁ ମନେ ପକେଇବେ ଆପଣ। ଆମର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ମା ମିଳିଲେ ମିଠେଇ ମିଳିବ, ମିଠେଇ ମିଳିଲେ ବୋଧହୁଏ ମା ମିଳିବ ନାହିଁ, ମୋର ଯାହା ବିଶ୍ୱାସ। ସେଇ କଥା ଭଗବାନ କହି, ସେ କଥା କହିଲେ ମହର୍ଷି ଦୟାନନ୍ଦ, ଆସ ସମସ୍ତେ ଈଶ୍ୱର ଭକ୍ତ ହେଇଯିବା। ଏ ଛୋଟିଆ ଛୋଟିଆ ଜାଗାରେ କାହିଁକି ରହିବା, ଆସନ୍ତୁ ଈଶ୍ୱର ଭକ୍ତ ହେଇଯିବା। ଈଶ୍ୱର ଭକ୍ତ ହେଲେ କଣ ହବ? ସେ କହିଲେ ଦୁରିତାନି ପରାଶବ ଭଦ୍ରମ ଆଶୁଭ। ଆମ ଭିତରେ ଅନେକ ଦୁରିତ ଅଛି, ମୁଁ ଜାଣିନି ମୋ ପାଖରେ ଭୁଲଟା କଣ ଅଛି। ପିଲାମାନଙ୍କୁ ବର୍ତ୍ତମାନ ପଚାରୁଛି, ତମର ମ୍ୟାଥମେଟିକ୍ସ ସାର୍ ତମକୁ କିଛି ପାଠ ଦେଲେ 5ର 5 ଗୁଣିବା ପାଇଁ, 20 ଜଣ ପିଲାଙ୍କୁ ଦେଲେ 5ରେ 5 ଗୁଣିବା ପାଇଁ, ସେଥିରେ 10 ଜଣ ପିଲା ଭୁଲ କଲେ ବା 12 ଜଣ ପିଲା ଭୁଲ କଲେ, 8 ଜଣ ପିଲା ଠିକ କଲେ। 12 ଜଣ ପିଲା ଯୋଉମାନେ ଭୁଲ କରୁଥିବେ ସମସ୍ତଙ୍କର ସମାନ ଭୁଲ ହେଇଥିବ କି? କିଏ 22 ଲେଖିଥିବ, କିଏ 23 ଲେଖିଥିବ, କିଏ 18 ଲେଖିଥିବ। କିନ୍ତୁ ଯେଉଁ 8 ଜଣ ଠିକ କରିଥିବେ କେତେ ଲେଖା ହେଇଥିବ? 25। ତାମାନେ ଠିକ ଗୋଟାଏ, ଭୁଲ ଅନେକ। ଏଇ କଥା ପିଲାମାନଙ୍କୁ ଶିଖାଯାଏ। ବିଶ୍ୱାନୀ ଦେବ ସବିତର ଦୁରିତାନି ପରାଶବ ମାନେ କଣ? ଦୁରିତାନି ବହୁ ବଚନ। ଆମ ପାଖରେ ଅନେକ ଦୁର୍ଗୁଣ ଅଛି, ଚଞ୍ଚଳତା ଅଛି, ପାଠ ନ ପଢିବାର କଥା ଅଛି। ଆଚ୍ଛା ପିଲାମାନେ, ତମ କଥା ବାପା ମା ମାନୁଛନ୍ତି ନା ବାପା ମାଙ୍କ କଥା ତମେ ମାନୁଛ? ସତ କହିବ ପିଲାମାନେ, ଟିକେ ବଡ ପାଟି କରି କହିବ, ତମ କଥା ବାପା ମା ମାନୁଛନ୍ତି ନା ବାପା ମାଙ୍କ କଥା ତମେ ମାନୁଛ? କାହିଁକି ସେ ମିଛ କଥା କହୁଛ ରେ? କଣ ବଡ ଶୁଦ୍ଧ ମିଛ ଟିକେ କହିଲ। ଏୟା ନଦେଲେ ଖାଇବି ନାହିଁ, ଏୟା ନଦେଲେ ଶୋଇବି ନାହିଁ, ଜିଦ୍ଦି ଧରି ବସିବି, ମା ବାପା ମାନିବାକୁ ବର୍ତ୍ତମାନ ବାଧ୍ୟ, ଠିକ ନା ନାହିଁ? ଏବେଠାରୁ ଗୋଟେ ସଂକଳ୍ପ ଆଜି ଠାରୁ ନିଅ, ବାପା ମା ବେଶୀ ଜାଣିଛନ୍ତି ନା ତମେ ବେଶୀ ଜାଣିଛ? ସେ ଯାହା କହିବେ ତମେ ମାନିବ ନା ତମ କଥା ତାଙ୍କୁ ମନାଇବ? ଆଚ୍ଛା ବାପା ମା ମନା କଲିବେ ମୋବାଇଲ ଧରନି, ତମେ ବାଧ୍ୟ କରୁଛ ନା ନାହିଁ? କଷ୍ଟ ହଉଛ ନା ନାହିଁ? କଣ ବୁଝୁଛନ୍ତି କି? ଆଜିକାଲି ସବୁଠାରୁ ବଡ କଥା ହେଇଛି ମା ମାନେ କଷ୍ଟ ନ ସହି ବୋଲି ପିଲାଙ୍କୁ ମୋବାଇଲ ଧରିକି ଖୁଆଉଛନ୍ତି। ସେଟା ଖାଉନାହାନ୍ତି ତ ଗିଳୁଛନ୍ତି, ଆଉ ଖାଉନାହାନ୍ତି ତ ମିଠା କଣ ଖଟା କଣ ଜାଣିନାହାନ୍ତି, ଆଉ ସେ କଣ ବୁଝିବେ? ମୁଁ ଦୁନିଆର ସବୁଠାରୁ କଷ୍ଟ ଥିଲା ଛୁଆକୁ ଖୁଆଇବା, ଆଜି ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଭୁଲି ଯାଉଛ। କ୍ଷମା କରିବେ, ମୁଁ କାହାକୁ ବ୍ୟକ୍ତିଗତ କହୁନାହିଁ, ଆଜିର ବିଚାର ବଦଳି ଯାଉଛି। ଆପଣ ଜାଣିଛନ୍ତି ଦୁନିଆର ସବୁଠାରୁ ବଡ କାମ ହଉଛି ଗୋଟେ ସନ୍ତାନ ନିର୍ମାଣ କରିବା।
ଗୃହ ନିର୍ମାଣ ପାଇଁ ପାଠ ପଢା ହଉଛି, କେଉଁ କେତେ ରଡ, କେତେ ସିମେଣ୍ଟ, କଣ ଦେଲେ, କିପରି ତିଆରି କଲେ ଗୃହ ନିର୍ମାଣ ହେଇପାରିବ। ଆପଣଙ୍କ ଘରୁ ଗୋଟେ ଫ୍ରିଜ ଆଣୁଛନ୍ତି, ଗୋଟେ ଟିଭି ଆଣୁଛନ୍ତି, ଆପଣ ଯୋଜନା କରି ଆଣୁଛନ୍ତି, ପ୍ଲାନ କରିକି ଆଣୁଛନ୍ତି। ଘର ପାଇଁ ପ୍ଲାନ କଲେ, ଗୋଟେ ବିଚାର ପ୍ଲାନ, ଗୋଟେ କାଗଜ କଲମର ପ୍ଲାନ, ତାପରେ ଇଟା ବାଲି ସିମେଣ୍ଟରେ ଘର ତିଆରି ହୁଏ। ଘର କରିବା ପୂର୍ବରୁ ଦିଟା ଘର ହୁଏ। ଆପଣ ପରିବାର ସାରା ବସିକି ଦେଖିଲେ, ଆମର ଅର୍ଥ ଏତିକି ଅଛି, ସେଇ ଅନୁସାରେ ଘରଟେ କରିବୁ, ଏଟା ହେଲା ବିଚାରର ଘର। ତାପରେ ଗୋଟେ ଇଞ୍ଜିନିୟର ପାଖରେ ପହଞ୍ଚିଲେ, ତାକୁ କହିଲେ, ସେ ଗୋଟେ କାଗଜ କଲମର ଘର କରିଦେଲା, ସେଇଟା ହେଲା ପ୍ଲାନ। ତାପରେ ଆପଣ ଘର କଲେ। ଘର ପାଇଁ ପ୍ଲାନ, ଟିଭି ପାଇଁ ପ୍ଲାନ, ଫ୍ରିଜ ପାଇଁ ପ୍ଲାନ, ଗାଡି ପାଇଁ ପ୍ଲାନ, କୋଉ ଗାଡି କିଣିବି। ପୁଣି ଏବେ କୁଆଡେ ଗୋଟେ ଗାଡିର ରଙ୍ଗ ପଚରା ହେଲାଣି, ମୁଁ ବୁଝିପାରୁନି ଆଜ୍ଞା। ସେଇଥିପାଇଁ ବୋଧେ ଗାଡିର ରଙ୍ଗ ମୁଁ ଚଢିବି, ମୋ ଡ୍ରାଇଭର ଚଳେଇବ, କିନ୍ତୁ ଅନ୍ୟ ଜଣେ କହିବ ଗାଡିର ରଙ୍ଗଟା କେମିତି ହେଲେ ଭଲ ହବ। ଇଏ ଗୋଟେ ବିଚିତ୍ର ବୁଦ୍ଧି ସବୁ ମଣିଷ ପାଖରେ ପଶିଛି ବର୍ତ୍ତମାନ। ଏଇ ବୁଦ୍ଧି ଗୁଡିକର ନିରାକରଣ ପାଇଁ ସ୍ୱାମୀ ଦୟାନନ୍ଦ ବିଚାର କଲେ, ପରମାତ୍ମାଙ୍କର ଭକ୍ତ ହେଇଯାଅ, ଈଶ୍ୱରଙ୍କର ଭକ୍ତ ହେଇଯାଅ। ସେ କଥା ମୁଁ ଆପଣଙ୍କୁ କହୁଥିଲି। ଗାଡି ପାଇଁ ପ୍ଲାନ, ଟିଭି ପାଇଁ ପ୍ଲାନ, କିନ୍ତୁ ଇଏ ଘରେ ଯିଏ ରହିବ, ଘର ପାଇଁ ମା ପ୍ଲାନ। ଘରେ ରହିବ କିଏ? ମଣିଷ ରହିବ ନା ପଶୁ ରହିବେ? ମଣିଷ ପାଇଁ ପ୍ଲାନ କଣ? ମଣିଷ ପାଇଁ ପ୍ଲାନ ତିଆରି ହଉଛି ଡିଏଭି ସ୍କୁଲ। ଦୟାନନ୍ଦ, ଆଙ୍ଗ୍ଲୋ ଦୟାନନ୍ଦଙ୍କର ଉଦ୍ଦେଶ୍ୟ ଥିଲା ମଣିଷ ତିଆରି କରିବା। କିଏ କରିବା କଥା? ମଣିଷ ତିଆରି କରିବା ପୂର୍ବରୁ ତିନିଟି କାମ ବାପା ମା କରୁଥିଲେ। ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ କଥା ପିତାମାତା କରିସାରିଲା ପରେ ସନ୍ତାନ ଭୂମିଷ୍ଠ ହଉଥିଲା। ଦୁନିଆର ସମସ୍ତେ ଘର ଦେଖନ୍ତି, ମୂଳଦୁଆ କିଏ ଦେଖେ? କିନ୍ତୁ ଏଇ ନ ଦେଖା ଯାଉଥିବା ମୂଳଦୁଆ, ପରିଷ୍କାର ହେଇନଥିବା ମୂଳଦୁଆ, ଆଦୌ ମାର୍ବଲ ପଡିନଥିବା ମୂଳଦୁଆ ହିଁ ଏ ସୁନ୍ଦର ଭବନ ଧରିଛି। ଆଜି ମଣିଷ ଭବନରେ ପରିଚିତ ହଉଛି, କିନ୍ତୁ ଭାବନାରେ ପରିଚିତ ହଉନି। ଭବନଟା ବଡ ସୁନ୍ଦର, ଆମମାନଙ୍କର ଭାବନା କହିବା ଦରକାର ନାହିଁ, ଈଶ୍ୱର ଜାଣନ୍ତି। ଆମମାନଙ୍କର ଚିତ୍ର ବଡ ସୁନ୍ଦର, କିନ୍ତୁ ଆମ ଚରିତ୍ର କେତେ ଈଶ୍ୱର ଜାଣନ୍ତି, ଆମେ ଜାଣୁ, ଆଉ କିଛି ବୁଝିବା ଦରକାର ନାହିଁ। କାହିଁକି? ମୂଳଦୁଆ ଭୁଲ ହେଇଛି। ଆଣିବା ପୂର୍ବରୁ ବିଚାର କରୁଥିଲେ, ମୁଁ ରାମ ଆଣିବି ନା କୃଷ୍ଣ ଆଣିବି, ସୀତା ଆଣିବି ନା ସାବିତ୍ରୀ ଆଣିବି, ମୁଁ ସମାଜ ପାଇଁ ଆଣିବି ନା ମୋ ପାଇଁ ଆଣିବି। ତିନିଟି କଥାରେ ମଣିଷ ବଞ୍ଚୁଥିଲା। ଆପଣ ରାଜସ୍ଥାନ, ଆପଣ ପାଠ ପଢଉଛନ୍ତି, ରାଜପୁତ ରମଣୀଟେ ତାର ପ୍ରଥମ ସନ୍ତାନ ରାଷ୍ଟ୍ର ପାଇଁ ଦଉଥିଲା, ଦ୍ୱିତୀୟ ହଉଥିଲା ସନ୍ତାନ। ଆପଣମାନେ ପଢଉଛନ୍ତି, ଇତିହାସ ପଢଉଥିବେ। ରାଜପୁତ ରମଣୀ ତାର ପ୍ରଥମ ସନ୍ତାନ ରାଷ୍ଟ୍ରକୁ ଦଉଥିଲା, ଦ୍ୱିତୀୟ ସନ୍ତାନ ଘର ପାଇଁ ରଖୁଥିଲା। ନିଜର ପୁଅକୁ ସଜେଇକି ମଧ୍ୟ ରାଷ୍ଟ୍ର ପାଇଁ ପଠଉଥିଲା। ଭାବିଛି ଯୁଦ୍ଧ କ୍ଷେତ୍ରରେ ପିଲା ହୁଏତ ନ ଫେରିପାରେ, ମରିପାରେ, କିନ୍ତୁ ରାଷ୍ଟ୍ର ମୋର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ କହିଲେ ମାତା ଭୂମି ପୁତ୍ର ଅହମ ପୃଥିବ୍ୟା। ବେଦର ମନ୍ତ୍ର କହିଲେ ମୋର ମା, ପ୍ରଥମ ମା ହଉଛି ମୋର କିଏ? ଭୂମି, ଯୋଉ ଭୂମିରେ ମୁଁ ଜନ୍ମ ହେଇଛି। ପୁତ୍ର ଅହମ ପୃଥିବ୍ୟା। ଅନ୍ୟତା ପରମନ୍ତ୍ରରେ କହିଲେ ବୟମ ତୁଭ୍ୟମ ବଲିହୂତ ସ୍ୟାମ। ହେ ମା, ଜୀବନରେ ଯଦି ତମ ପାଇଁ ମୁଁ ବଳିଦାନ ନ କରିପାରିଲି, ସେ ବଞ୍ଚିବାର ମୂଲ୍ୟ କଣ? ତାକୁ ହିଁ ମହର୍ଷି ଦୟାନନ୍ଦ କହିଲେ, ଆସନ୍ତୁ କିଛି ପିଲାଙ୍କୁ ତିଆରି କରିବା ଯୋଉମାନେ ବେଦର ବିଚାରରେ ନିଷ୍ଣାତ ହେବେ, କିନ୍ତୁ ବିଦେଶରେ ଭାରତରେ ନିଜର ନିଷ୍ଠା ପ୍ରକାଶ କରିବେ, ଇଂରାଜୀରେ ଫ୍ରିକ୍ୱେଣ୍ଟ କହିପାରିବେ। କାରଣ ଇଂରେଜ ମାନେ କଣ କଲେ, ଆମର ଭାରତର ଶାସ୍ତ୍ରକୁ ବିକୃତ କରିବା ପାଇଁ, ଆପଣ ଜାଣିଥିବେ ନା ଇତିହାସ, ଲର୍ଡ ମେକଲେ ବୋଲି ଜଣେ ଥିଲେ। ସେ ଭାରତକୁ ଆସି ଦେଖିଲେ ଏଠି ଭାରତର ସଂସ୍କୃତି ଗୁରୁକୁଳରେ ବ୍ରାହ୍ମଣ ମାନଙ୍କ ପରିବାରରେ ସ୍ଥାପନ କରାଯାଇଛି, ମାନେ ସେମାନେ ଶିଖଉଛନ୍ତି ନୈତିକ ଶିକ୍ଷା, ଆଉ ତାର ଆଧାର ହଉଛି ବେଦ। ସେ ଦେଖିଲେ ବେଦକୁ ଯଦି ବିକୃତ କରାଯାଇ ପାରିବ, ତାହେଲେ ଏ ଦେଶକୁ ପରାଧୀନ କରାଯିବ, ଚିରଦିନ ପାଇଁ ଆମେ ଶାସନ କରିବୁ। ସେ କଣ କଲେ, ତାଙ୍କ ପତ୍ନୀ ପାଖକୁ ଗୋଟେ ଚିଠି ଲେଖୁଛନ୍ତି। ଯଦି ଆପଣମାନେ ବିଦୁଷୀ ବିଦ୍ୱାନ ବହୁ ମାନେ ଅଛନ୍ତି ଦେଖିବେ, କହିଲେ ବର୍ତ୍ତମାନ ମୁଁ ଏଭଳି ଏକ ଚିନ୍ତା କରେଇ ଦେଇଛି, ବର୍ତ୍ତମାନ ଏଭଳି ଏକ ପରିସର ସୃଷ୍ଟି କରେଇ ଦେଇଛି, ଏଇ ସମୟରେ ଯଦି ଇସାଇ ଧର୍ମ ପ୍ରଚାର କରିଦବ ତାହେଲେ ସୁନ୍ଦର ଭାବରେ କରିପାରିବ। କଣ ସେ କଲେ? ସେ ଲୋକମାନଙ୍କୁ ବୁଝେଇଲେ ବେଦ ହଉଛି ଗଡିରିଆ ମାନଙ୍କର ଗୀତ। ତ୍ରୟୋ ବେଦସ୍ୟ କର୍ତ୍ତାରଃ ମୂର୍ଖ ଭାଣ୍ଡ ନିଶାଚରା। ମୂର୍ଖମାନେ, ଭଣ୍ଡମାନେ, ନିଶାଚର ଅର୍ଥ ରାକ୍ଷସ ପ୍ରବୃତ୍ତିର ଲୋକମାନେ ବେଦକୁ ରଚନା କଲେ। ବେଦରେ ବହୁତ ଭୁଲ କଥା ଲେଖା ହେଇଛି। ଗୋଟେ ଉଦାହରଣ ଦେଲେ ବୁଝିବେ। ଆମର ଅନେକ ଲୋକ ବୁଝିପାରନ୍ତିନି, ଲୋକ ବି ବୁଝଉଛନ୍ତି। ଆମେ ଆଜିକାଲି ବେଦ ପଢିବା ମାନେ ଦିଟା ଶ୍ଲୋକ ପଢି ଦଉଛନ୍ତି, ଆପଣ ବୁଝି ବେଦ ପଢା ହଉଛି। କିଏ ବୁଝିଛି? ନା ବକ୍ତା ବୁଝିଛି ନା ଶ୍ରୋତା ବୁଝିଛି? ଯିଏ କହୁଛି ସିଏ ବି ବୁଝିନେଇ, ଯିଏ ପଢୁଛି ସିଏ ବି ବୁଝିନେଇ। ଦୁଇ ଜଣ ଯାକ ଦେଖି ନାହାନ୍ତି। ଗୋଟେ ପିଲାମାନେ ଉଠିକି ବେଦ ପଢିଲେ, ମୁଁ ଦେଖିଲା ବେଳକୁ ସେ ଦିଟା ଶ୍ଲୋକ ପଢୁଛନ୍ତି। ମୁଁ ପଛରେ ତାଙ୍କ ପ୍ରିନ୍ସିପାଲଙ୍କୁ ପଚାରିଲି, ମୁଁ କହିଲି ସାର୍ ଏଇଟା ବେଦ କି ବେଦ ନୁହେଁ ଆପଣ ଜାଣିଛନ୍ତି? କହିଲେ ନାଇଁ, ଗୋଟେ ବହିରୁ ପଢିଦେଲୁ। ଆଜିକାଲି ବିନା ପରୀକ୍ଷାରେ ସବୁ କଥା ହଉଛି। ତେଣୁ ସେଥିପାଇଁ ମହର୍ଷି ଦୟାନନ୍ଦ ଗୋଟେ କଥା ଆମକୁ ଚିନ୍ତନ କରି କହିଲେ, ଆସ ବର୍ତ୍ତମାନ ଗୋଟେ କାମ କରିବା, ଜାଣିବା ରାଷ୍ଟ୍ର କଣ, ଧର୍ମ କଣ, ବିଚାର କଣ। ମେକଲେ କଣ ଆରମ୍ଭ କଲେ ନା ବେଦରେ ବିକୃତି ଆରମ୍ଭ କରିଦେଲେ। ଗୋଟେ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ, ଜଣେ ମାନେ ଅନ୍ୟ ଧର୍ମର ବିଚାର ଲୋକ କହିଲେ ବେଦରେ ପା ଲେଖା ହେଇଛି ମଦ୍ୟ ମାଂସ ଖାଇବା ପାଇଁ। ମୁଁ କହିଲି ବେଦରେ ଲେଖା ହେଇଛି କଣ ମନ୍ତ୍ରଟା ଆପଣ କହିଲେ? ସେ ଯୋଉ ମନ୍ତ୍ର କହିଲେ ମୁଁ ଆଶ୍ଚର୍ଯ୍ୟ ହଉଛି, ଆମ ବିଦ୍ୱାନ ପଣ୍ଡିତ ଜାଣିଥିବ ବୋଧେ।
ସ୍ୱସ୍ତି ବାଚନ ଏକ ମନ୍ତ୍ର ଅଛି, ଯେ ଯଜ୍ଞାନାମ ଯଜ୍ଞା ଯଜ୍ଞାନାମ ମନୋର ଯଜତ୍ରା ଅମୃତା ରିତଜ୍ଞା। ଯଦି ଥିବ ଯଜ୍ଞ ବହିରେ ଦେଖିବେ ସ୍ୱସ୍ତି ବାଚନ ମନ୍ତ୍ର। ତେନୁ ରାସନ୍ତା ମୁରୁଗାୟ ମଧ୍ୟ ଯୂୟମ ପାତ ସ୍ୱସ୍ତି ବି ସଦା ନଃ। ସେଥିରେ ଲେଖା ହେଇଛି ତେନୁ ରାସନ୍ତା ମୁରୁଗାୟ ମଧ୍ୟ। ଶବ୍ଦଟା କଣ ବୁଝୁଛନ୍ତି ନା? ମୁରୁଗା ମଧ୍ୟ ଶବ୍ଦ ପାଇଗଲେ, ଶବ୍ଦଟାକୁ ଭାଙ୍ଗି ପାରିଲେ ନାହିଁ, ଅର୍ଥ କରିପାରିଲେନି, ବୁଝେଇ ପାରିଲେନି, ସନ୍ଧି ବିଚ୍ଛେଦ କରିପାରିଲେନି। ତେନୁ ରାସନ୍ତାମ ଯୁକ୍ତ ଉରୁଗା ଯୁକ୍ତ ଅୟମ ଯୁକ୍ତ ଅଦ୍ୟ ମିଶିକି ହେଇଛି ତେନୁ ରାସନ୍ତା ମୁରୁଗାୟ ମଧ୍ୟ। ଏ ମୁରୁଗା ମଧ୍ୟ ପାଇକି କହିଲେ ବେଦରେ ଲେଖା ହେଇଛି। ଠିକ ଏଇଭଳି ଅନେକ କଥା କହିଲେ, ମୁଁ ଆପଣଙ୍କୁ ସମୟ ନାହିଁ ସେ କଥା କହିପାରୁନି। ଲୋକ ଭାବିଲେ ବେଦରେ ଏଇସବୁ କଥା ଯେ ଲେଖା ହେଇଛି ସେ ବେଦ କାହିଁ ମାନିବୁ? ମହାତ୍ମା ବୁଦ୍ଧଦେବଙ୍କୁ ପଣ୍ଡିତ ମାନେ ବୁଝେଇ ଦେଲେ ପଇସା ନେଇ, କହିଲେ ଯୋଉ ପଶୁ ବଳି ଦିଆହଉଛି କୋଉଠି ଲେଖା ହେଇଛି? ସେ କହିଲେ ବେଦରେ ଲେଖା ହେଇଛି। ଧର୍ମ ନାମରେ ଲୋକଙ୍କୁ ଜାତି ପ୍ରଥା ବଢେଇବା, ଲୋକଙ୍କୁ ନୀଚ କରିବା କୋଉଠି ଲେଖା ହେଇଛି? କହିଲେ ବେଦରେ ଲେଖା ହେଇଛି। ପଶୁ ହତ୍ୟା କୋଉଠି ଲେଖା ହେଇଛି? ନା ବେଦରେ ଲେଖା ହେଇଛି। ସେ ସିଧା କହିଲେ ସେ ବେଦକୁ ମାନେ ନା। ବୁଦ୍ଧଙ୍କର ଆପଣ ଯୋଉ ଦଶାବତାରେ ବୁଦ୍ଧଙ୍କର ସ୍ତୋତ୍ର ଦେଖିଛନ୍ତି, ନିନ୍ଦସି ବେଦ ବିଧେ ରହ ସ୍ମୃତି ଜାତମ। ଭାରତକୁ ନଷ୍ଟ କରିବା ପାଇଁ ଅନେକ ଲୋକ ଚେଷ୍ଟା କଲେ। ମହାତ୍ମା ହଂସରାଜଙ୍କ ଭିତରେ ସେଇ ଉଦ୍ରେକ ଭାବନା ଉଦ୍ରେକ ହେଲା। ସ୍ୱାମୀ ଦୟାନନ୍ଦଙ୍କ ସହିତ ଆଲୋଚନା କରି କହିଲେ, ସ୍ୱାମୀଜୀ, ଯଦି ଆମ ପିଲାମାନେ, ଆମର ବଂଶଧର ମାନେ ଯଦି ଇଂରାଜୀ ଭାଷାରେ ପ୍ରବୀଣ ହେବେ ଏବଂ ବେଦ ବି ଜାଣିବେ, ଇଂରାଜୀ ବି ଜାଣିବେ, ତାହେଲେ ସେମାନେ ଏଇ ଯୋଉ ବେଦର ବିକୃତି କରୁଛନ୍ତି ସେମାନେ ତାର ପ୍ରତିହତ କରିବାରେ ସେମାନେ ସକ୍ଷମ ହେଇପାରିବେ। ତାହା ହିଁ ପ୍ରଥମେ ଲାହୋରରେ ଡିଏଭି ସ୍କୁଲ ପ୍ରତିଷ୍ଠା ହେଲା। ଆଜି ସେଟା ପାକିସ୍ତାନରେ କ୍ଷମା ଆଉ ସେ ନାହିଁ ସେ ଅବସ୍ଥା। ମହାତ୍ମା ହଂସରାଜ ଅବୈତନିକ ପ୍ରିନ୍ସିପାଲ ପ୍ରଥମେ। ଆପଣମାନଙ୍କୁ ଆସୁଛି ପତ୍ରିକା ଆସୁଥିବେ, ଆର୍ଯ୍ୟ ସନ୍ଦେଶ ଆସୁଛି, ଆପଣମାନେ ପଢୁଥିବେ ସେ କଥା। ଇଏ ଗୋଟେ ମହାନ ଉଦ୍ଦେଶ୍ୟରେ ତିଆରି ହେଇଛି। ଆମେ ବେଦକୁ ବି ଜାଣିବା ଓ ଇଂରାଜୀ ଭାଷାକୁ ବି ଜାଣିବା। ସେଥିପାଇଁ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ। ବେଳେ ବେଳେ ମୋ ମନକୁ ଆସେ, ସତେ ଦୟାନନ୍ଦ ପଳେଇଲେ, ବେଦ ପଳେଇଲା, କେବଳ ଆଙ୍ଗ୍ଲୋଟା ରହିଗଲା। ଦିଟାକୁ ବିଦା ଦବାନି, ତାକୁ ଗୋଟେ ସାଙ୍ଗରେ ମିଶେଇ ସଜେଇ ଚାଲିବା। ସେଥିପାଇଁ କୁହାଯାଇଛି କୃତଂ ମେ ଦକ୍ଷିଣ ହସ୍ତେ ଜୟ ମେ ସବ୍ୟ ହାଇତ। ବେଦରେ, ଅଥର୍ବ ବେଦରେ ଏକ ମନ୍ତ୍ର। ଯଦି ମୋ ହାତରେ କରିବା ଭଲ ରହିବ ତାହେଲେ ଦ୍ୱିତୀୟ ଜୟ ମୋର ବାଏଁ ହାତେ କେ ଖେଲ। ଯଦି କାମ ଭଲ କରିବି ଜୟ ନିଶ୍ଚିତ ଆସିବ। ସ୍ୱାମୀ ଦୟାନନ୍ଦଙ୍କୁ ମନେ ପକେଇବା, ବେଦକୁ ମନେ ପକେଇବା। ସ୍ୱାମୀ ଦୟାନନ୍ଦ ଏକମାତ୍ର ଗୁରୁ କହିଲେ, ମୋର କୌଣସି ନିଜସ୍ୱ ମତ ନାହିଁ, ଯାହା ବେଦରେ ଲେଖାଯାଇଛି, ଯାହା ଋଷିମୁନି ମାନେ ଜାଣିଛନ୍ତି, ତାହା ହିଁ ମୋର ମତ। ସେ କହିଲେ ଆସ ବେଦକୁ ଫେରିଯିବା। ବେଦ କଣ? ସେ କହିଲେ ଈଶ୍ୱରଙ୍କର ବାଣୀ। ଆମେ ଭାଗବତ ଘରେ ପଢୁଥିବେ ବେଦ, ଏ ବେଦ ଈଶ୍ୱରଙ୍କର ବାଣୀ। ଆଜି ପ୍ରତିଷ୍ଠା ଦିବସରେ ସଂକଳ୍ପ ଆମେ ନବା। ଆମର ଏଠି କାହିଁ ହବନ ହୁଏ ଜାଣିଛନ୍ତି ଆଜ୍ଞା? ଆଉ କେତେବେଳେ ସୁବିଧା ହେଲେ ଯଦି ଈଶ୍ୱରଙ୍କ କୃପା ହୁଏ, ଯଜ୍ଞ ସମ୍ବନ୍ଧରେ ଘଣ୍ଟାଟେ ବୁଝିବା। ଆମେ ଯଜ୍ଞରେ ବସିଲେ କଣ ହୁଏ ଆପଣ ଜାଣିଛନ୍ତି? ଦୁନିଆରେ ଯେତେ ଭଲ କାମ ତା ନାଁ ହଉଛି ଯଜ୍ଞ, ଯେତେ ଶ୍ରେଷ୍ଠତମ କର୍ମ। ମହର୍ଷି ଯାଜ୍ଞବଲ୍କ୍ୟଙ୍କୁ ପଚରାଗଲା, ଯଜୁର୍ବେଦର ପ୍ରଥମ ମନ୍ତ୍ର କୁହାଲା ଦେବୋ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ। ଯଜୁର୍ବେଦର ପ୍ରଥମ ମନ୍ତ୍ର। ସେ କହିଲେ ଶ୍ରେଷ୍ଠତମ କର୍ମ କଣ? ସେ କହିଲେ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞ ହଉଛି ସବୁଠାରୁ ଶ୍ରେଷ୍ଠତମ କର୍ମ। ଏବେ ବି ଲୋକେ ଯୋଉଠି ଖାଇବା ପିଇବାକୁ ଦଉଛନ୍ତି, ଲୋକେ କଣ କହୁଛନ୍ତି? ଅନ୍ନ ଯଜ୍ଞ ହଉଛି। ଯୋଉଠି ଈଶ୍ୱରଙ୍କର ନାମ କୀର୍ତ୍ତନ କରାଯାଉଛି, ଲୋକେ କହୁଛନ୍ତି ନାମ ଯଜ୍ଞ ହଉଛି। ଯୋଉଠି ଆହୁତି ଦିଆଯାଉଛି ଦେବ ଯଜ୍ଞ କହୁଛୁ ଆମେ। ଯୋଉଠି କିଛି ଦାନ ଧର୍ମ କରାହଉଛି, ଆମେ କହୁଛୁ ଦାନ ଯଜ୍ଞ ହଉଛି। ଏ ଯଜ୍ଞ ଶବ୍ଦଟା ଯେତେ ଭଲ କାମ ପାଖରେ ଲାଗେ। ଯଜ୍ଞ ଶବ୍ଦର ଅର୍ଥ ବୁଝୁଛନ୍ତି? ଦେବ ପୂଜା, ସଙ୍ଗତିକରଣ ଏବଂ ଦାନ। ଯେଉଁ କାର୍ଯ୍ୟ ଦ୍ୱାରା ଦେବତା ମାନଙ୍କର ପୂଜା ହୁଏ, ସଙ୍ଗତିକରଣ ହୁଏ ଏବଂ ଦାନ କରାଯାଏ, ତାକୁ କୁହାଯାଏ ଯଜ୍ଞ। ଉଦାହରଣ ନିଅନ୍ତୁ, ଦୁନିଆର କୌଣସି ଦେବତା ପ୍ରସାଦ ଖାଆନ୍ତି ନାହିଁ। କଣ ମା ମାନେ ପଚାରୁଛି, ଭାଇମାନଙ୍କୁ ପଚାରୁଛି, ଠିକ ନା ଭୁଲ? ଆମେ ସମର୍ପଣ କରନ୍ତି, ନେଇ ଆସନ୍ତି, ପିଲାମାନଙ୍କୁ ବାଣ୍ଟି ଦିଅନ୍ତି। କିନ୍ତୁ ପୃଥିବୀରେ ବିଶ୍ୱରେ ଏକମାତ୍ର ଦେବତା ହଉଛନ୍ତି ଅଗ୍ନି, ଯେ ସ୍ୱୟଂ ଗ୍ରହଣ କରନ୍ତି, ଗ୍ରହଣ କରନ୍ତି ନାହିଁ, ଯାହା ଗ୍ରହଣ କରନ୍ତି କୋଟିଏ ଗୁଣରେ ଆମକୁ ଫେରେଇ ଦିଅନ୍ତି। ଯଜ୍ଞ କରିସାରିଲା ପରେ ଲଙ୍କା ପାଞ୍ଚଟା ପକେଇ ଦେଇ ଦେଖିବେ କେମିତି ଫେରଉଛନ୍ତି। ଶୁଖିଲା ଲଙ୍କା ପାଞ୍ଚଟା ନିଆଁରେ ପକେଇଦେଲେ କେମିତି ଫେରଉଛନ୍ତି ଜାଣିବେ ତ? ଯଦି ଶୁଖିଲା ଲଙ୍କା ପକେଇଲେ ଆମକୁ ଫେରା ଯାଉଛି, ତାହେଲେ ଯୋଉ ସୁଗନ୍ଧି ଯୁକ୍ତ ପଦାର୍ଥ ପକଉଛୁ ହଉଛି ନା ନାହିଁ? ବାହାରେ ବାୟୁମଣ୍ଡଳ ଶୁଦ୍ଧ ହଉଛି ନା ନାହିଁ ମା? ଆଉ ସବୁଠାରୁ ବଡ କଥା ବୁଝିଲେ, ମୋ ପଡିଶା ଘର ଲୋକ ସହିତ ଯଦି ଶତ୍ରୁତା ଥିବ, ମୁଁ ମୋ ଭୋଗ ଦେବିନି, କାରଣ ତା ନାଁରେ ମୋର କେସ୍ ଚାଲିଛି। ଆଉ ମୁଁ ଜଣେ ହିନ୍ଦୁ, ଯଦି ମୁସଲମାନ ଭାଇଟେ ବାଟରେ ଯାଉଥିବ, ମୁଁ ତାକୁ ଦେବି ନାହିଁ କି ସେ ଖାଇବନି। ସେ କହିବ ହିନ୍ଦୁ ଘରର ପ୍ରସାଦ ମୁଁ ଖାଇବି? ଜଣେ ଖ୍ରୀଷ୍ଟିଆନ ଭାଇଟେ ଯାଉଥିଲେ ସେ ଖାଇବ ନାହିଁ, କିନ୍ତୁ ଯଜ୍ଞର ଭାଗ ନେବାକୁ ବାଧ୍ୟ। ଶତ୍ରୁ କହିବ କି ମୋ ଶତ୍ରୁ ଘରେ ଯଜ୍ଞ ହଉଛି, ମୁଁ ସେ ବାୟୁ ନେବିନି? ମୁସଲମାନ ଭାଇଟା ନେବାକୁ ମନା କରିବ କି? ଖ୍ରୀଷ୍ଟିଆନ ନେବାକୁ ମନା କରିବ କି? ହରିଜନ ଗିରିଜନ ମନା କରିବେ କି ମୁଁ ବ୍ରାହ୍ମଣ ଲୋକ ଯଜ୍ଞ କରୁଛି, ହରିଜନ କହିବେ ନେବିନି, ହରିଜନ ଯଜ୍ଞ କରୁଛି ବ୍ରାହ୍ମଣ ନବନି? ସମ୍ଭବ କି ଏବେ? ବିଶ୍ୱ କଲ୍ୟାଣର ଏକମାତ୍ର ମୂଳ ମନ୍ତ୍ର ହଉଛି ଯଜ୍ଞ ହବନ। ଆପଣ ଛୋଟିଆ ଆହୁତିରେ ବିଶ୍ୱର କଲ୍ୟାଣ କରୁଛନ୍ତି। ମଣିଷରେ ଯେତେ ଆହାର, ସବୁଠାରୁ ଶ୍ରେଷ୍ଠ ଆହାର କୋଉଟା ଜାଣିଛନ୍ତି? ଖାଦ୍ୟ ନ ଖାଇଲେ ଆପଣ 5 ଦିନ ମାନେ 2 ଦିନ 3 ଦିନ ବଞ୍ଚିଯିବେ। ଗରିବ ଲୋକଟେ ମଧ୍ୟ 2-4 ଦିନ ବଞ୍ଚୁଛି। ପାଣି ନ ପିଇଲେ ଗୋଟାଏ ଦିନ ବଞ୍ଚିଯିବେ, କିନ୍ତୁ ପବନ ନ ନେଲେ ଗୋଟାଏ ମିନିଟ ବଞ୍ଚିବା କଷ୍ଟକର। ଆଜି ପବନ ପ୍ରଦୂଷଣ ହେଇଛି ବୋଲି ସଂସାର ବିଗିଡି ଯାଉଛି।
ହବନ କରିବା ଦ୍ୱାରା ସବୁଠାରୁ ବଡ ଏହାର ପବନ ଶୁଦ୍ଧ ହୁଏ, ବାୟୁମଣ୍ଡଳ ଶୁଦ୍ଧ ହୁଏ। ଏଥିପାଇଁ କୁହାଯାଇଛି ହବନ କରିବା, ଦୁଇଟି କାମ କରିବା, ବୃକ୍ଷରୋପଣ କରିବା ଏବଂ ହବନ କରିବା। ପିଲାର ଜନ୍ମଦିନରେ, ବାପା ମାଙ୍କ ଶ୍ରାଦ୍ଧରେ, ନିଜର ବିବାହ ଦିନରେ ଆମେ କୋଉଠି ଗୋଟେ ଜାଗାରେ ବୃକ୍ଷରୋପଣ କରିବା। କାହିଁକିନା ବୃକ୍ଷ ହଉଛନ୍ତି ପ୍ରତ୍ୟକ୍ଷ ଶିବ। ଆମେ ସୋମବାର ଦିନ କୋଉ ଠାକୁରଙ୍କ ପାଖକୁ ଯାଉଛୁ ଆଜ୍ଞା? ସେ ତ କେବେ ବିଷ ପିଇଥିଲେ ଆମକୁ ଅମୃତ ଦେଇଥିଲେ। ସର୍ବଦା ବିଷ ପିଇ ଯେ ଆମକୁ ଅମୃତ ଦଉଛି, ସେ କିଏ? ବୃକ୍ଷ। ସର୍ବଦା ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ଦଉଛି। ପ୍ରତ୍ୟକ୍ଷ ଶିବ କିଏ? ତେଣୁ ପ୍ରତି ଭଲ ଦିନରେ ଆପଣ ଗୋଟିଏ ବୃକ୍ଷରୋପଣ କରନ୍ତୁ, ଅଗ୍ନାଧାନ କରନ୍ତୁ, ମାନେ ହବନ କରନ୍ତୁ। ଏ ବାୟୁମଣ୍ଡଳକୁ ଶୁଦ୍ଧ କରିବା, ଜଗତର କଲ୍ୟାଣ କରିବା ପାଇଁ ଇଏ ହଉଛି ସହଜ ପାଠ, ସହଜ ଉପାୟ। ତାକୁ ହିଁ ମହର୍ଷି ଦୟାନନ୍ଦ କହିଲେ ଏବଂ ମହାତ୍ମା ହଂସରାଜଙ୍କର ଉଦ୍ଦେଶ୍ୟ ଥିଲା, ଆସନ୍ତୁ ସେଇ ବିଦ୍ୟା ପଢିବା ଯୋଉ ବିଦ୍ୟା ଆମକୁ ମୁକ୍ତ କରିବ। ଆଜିର ବିଦ୍ୟା ମୁଁ ସାରୁଛି 5 2 7 ମିନିଟ୍, ଆଉ 2 4 5 ମିନିଟ୍ ଭିତରେ ସମାପ୍ତ କରୁଛି, କାରଣ ପୁଣି ତ କାର୍ଯ୍ୟକ୍ରମ ଅଛି ନା ଆପଣଙ୍କର। ଅନ୍ୟ କେତେବେଳେ ଆସିବା, ପୁଣି ଆଲୋଚନା କରିବା। ମହାତ୍ମା ହଂସରାଜଙ୍କର ଚିନ୍ତନ ଦେଖନ୍ତୁ। ଆଜିର ଶିକ୍ଷା ଆମକୁ କଣ ତିଆରି କରୁଛି? ଏ ପିଲାମାନଙ୍କୁ ଯଦି ପଚାରିବା, ବାବୁରେ ପାଠ ପଢୁଛ କଣ ପାଇଁ? ପିଲାମାନଙ୍କୁ ବର୍ତ୍ତମାନ ଆପଣ ପଚାରିବେ, ଆପଣଙ୍କର 10th, 11th, 12th ପିଲାକୁ ପଚାରିବା, ଯଦି ଆ ଭିତରେ କିଏ ବସିଥାନ୍ତି, ପାଠ କଣ ପାଇଁ ପଢୁଛ? ସେ ବୁଝିନାହାନ୍ତି ନା, ସେ ବୁଝିବା ପୂର୍ବରୁ ତାଳି ମାରିଦେଲେ, କାରଣ ଭବିଷ୍ୟତରେ ବୁଝିବା ଦରକାର ନାହିଁ। ଆଜିକାଲି କୌଣସି ପିଲାକୁ ପାଠ ପଢିଲେ ସେ କହିବ, ମୁଁ ପାଠ ପଢୁଛି ସାର୍ଟିଫିକେଟ ଦ୍ଵାରା ଚାକିରି କରିବି। ଠିକ ନା ଭୁଲ ମା? ଆଜ୍ଞା, କଣ ସାର୍ ମାନେ କୁହନ୍ତୁ। ଯଦି ଚାକର ମନୋବୃତ୍ତି ନବା, ମାଲିକକୁ ସନ୍ତୁଷ୍ଟ କରିବା ନା ରାଷ୍ଟ୍ରକୁ ସନ୍ତୁଷ୍ଟ କରିବା? ମୁଁ ପାଠ ପଢୁଛି ଚାକିରି ପାଇଁ? ମୁଁ ପାଠ ପଢୁଛି ସେବା କରିବା ପାଇଁ। ମୁଁ ଶିକ୍ଷା କ୍ଷେତ୍ରରେ ସେବା କରୁଛି। ମତେ ଯୋଉ ଦକ୍ଷିଣା ମିଳୁଛି, ତାହା ମୁଁ ଦକ୍ଷତାର ପ୍ରତିପାଦନ କରୁଛି ବୋଲି ମତେ ମିଳୁଛି। ମୁଁ ଜଣେ ଚାକିରିଆ କାହିଁକି ହେବି? ମୁଁ ସେବକ ହେଇପାରିବିନି? ଆପଣମାନଙ୍କର ଗୋଟେ ଗୋଟେ ସର୍ଭିସ ଥିବ ନା ନାଇଁ? ଯେତେ ଲୋକ ଚାକିରି କରୁଛନ୍ତି, ସମସ୍ତଙ୍କର ସର୍ଭିସ ଅଛି ନା ନାଇଁ? ସର୍ଭିସ ଓଡ଼ିଆ କଣ? ସେବା ପୁସ୍ତିକା। ମୁଁ ସେବକ ବୋଲି କହିପାରିବିନି? ମୁଁ ଶିକ୍ଷା କ୍ଷେତ୍ରରେ ସେବା କରୁଛି, ମୁଁ ଜଣେ ଅଧ୍ୟାପକ। ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା କରୁଛି, ମୁଁ ଜଣେ ଚିକିତ୍ସକ। ମୁଁ ବିଜ୍ଞାନ କ୍ଷେତ୍ରରେ ସେବା କରୁଛି, ମୁଁ ଜଣେ ବୈଜ୍ଞାନିକ। କଣ ପାଇଁ ପାରିବିନି? ମୁଁ କେବଳ ଚାକିରି କରୁଛି? ଇଏ ଚିନ୍ତନ ଯୋଉମାନେ ଦେଲେ, ସେମାନେ ହଉଛନ୍ତି ସେଇ ବିଚାର ଭାଙ୍ଗିବା ପାଇଁ ତ ମହାତ୍ମା ହଂସରାଜ କହିଲେ, ଡିଏଭି ତିଆରି କଲେ। ଆମେ ଚାକିରି କରିବାକୁ ଆସିନୁ, ସେବା କରିବାକୁ ଆସୁଛେ। ବିବିଧ ପ୍ରକାର ସେବା। ଆପଣଙ୍କର ଯୋଉ ଭଉଣୀଟି ଚେୟାରକୁ ସଫା କରି, ଗ୍ଲାସକୁ ସଫା କରି ଆପଣ ଗ୍ଲାସ ପାଣି ଦଉଛି, ଜାଣିଛନ୍ତି ଆଜ୍ଞା, ତାର ସେବା ପାଖରେ ଆପଣଙ୍କ ପାଠ ପଢିବା ସେବା ଆଉ ତା ସେବାରେ କିଛି ପାର୍ଥକ୍ୟ ନାହିଁ। କାରଣ ସେ ଆମକୁ ପରିଷ୍କାର କରିଦେଇଛି ବୋଲି ମୁଁ ଆଜି ପଣ୍ଡିତ। ମୋ ମା ପ୍ରଥମ ମଇଳା ସଫା କରିଥିଲା ବୋଲି ମୁଁ ଆଜି ପଣ୍ଡିତ, ବିଦ୍ୱାନ, ଜ୍ଞାନୀ। ମୂଳଦୁଆକୁ ଭୁଲିଯିବି? ମୋର ମୂଳ ଉଦ୍ଦେଶ୍ୟ ମୁଁ ସେବା କରିବାକୁ ଆସିଛି। ତା ବଦଳରେ ମତେ ଯୋଉ ଦକ୍ଷିଣା ମିଳୁଛି, ତାକୁ ଆମେ ଆଜିର ଭାଷାରେ କହୁଛୁ ଦରମା। ଠିକ ଅଛି, ମୋ ପରିବାର ଚଳଉଛି, ଆଜି ଚଳଉଛି, ସବୁ କିଛି କରୁଛି। ମୁଁ ବିଦ୍ୟାର ବିନିମୟ କରୁଛି। ସେବା କରିବା କି ସେବକ? ମୁଁ ଶିକ୍ଷାର ସେବକ, ସ୍ୱାସ୍ଥ୍ୟର ସେବକ, ବିଭିନ୍ନ ସେବା। ମୁଁ ବୁଝିଛି ମୁଁ ଚାକିରି କରୁଛି। ଚାକିରି କରିବା ଲୋକ ଆଜିକାଲି, ସେଇ ଚାକିରି କରୁଥିବା ଲୋକ ଆଜି ସମାଜକୁ ନଷ୍ଟ କରିଛନ୍ତି। ଜାଣିଛନ୍ତି ଆଜ୍ଞା, 6 ବର୍ଷ କାଳ ଡାକ୍ତରୀ ପାଠ ପଢିଥିବା ଗୋଟେ ଡାକ୍ତର ଚାକିରିଆ ବୋଲି ମାଲିକକୁ ସନ୍ତୁଷ୍ଟ କରିବା ପାଇଁ ମରିବା ଲୋକକୁ ଆୟୁଷରେ ପରି ପଇସା ନଉଛି। ଠିକ ନା ଭୁଲ ଆଜ୍ଞା? 3 ମାସ 3 ଦିନ ରଖିଦେଲେ 3 ଲକ୍ଷ ମିଳିବ। ମାଲିକ 2 ଲକ୍ଷ ନବ, ସିଏ ଲକ୍ଷ ନବ। ଚାକିରି କରିଥିବା ଇଞ୍ଜିନିୟରଟେ 40% କାମ କରି 100% ବିଲ୍ କେମିତି କରାଯିବ, ସେ ପାଠକୁ ଦୁରୁପଯୋଗ କରୁଛି ନା ସଦୁପଯୋଗ କରୁଛି? କାହାକୁ ବୁଝେଇବେ ଆଜ୍ଞା? କାରଣ ଏମାନେ ଚାକର, ମାଲିକକୁ ସନ୍ତୁଷ୍ଟ କରିବେ। କିନ୍ତୁ ମୁଁ ସେବକ, ପ୍ରଭୁକୁ ସନ୍ତୁଷ୍ଟ କରିବି, ରାଷ୍ଟ୍ରକୁ ସନ୍ତୁଷ୍ଟ କରିବି। ମୋ ବିଚାର ତାଙ୍କ ବିଚାର ସମାନ ହବ? ସମ୍ଭବ ନୁହେଁ ଆଜ୍ଞା। ବୟମ ତୁଭ୍ୟମ ବଲିହୂତ ସ୍ୟାମ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ହେ ମାତୃଭୂମି, ବୟମ ତୁଭ୍ୟମ ବଲିହୂତ ସ୍ୟାମ, ମୁଁ ଆପଣଙ୍କ ପାଇଁ ବଳିଦାନ ପାଇଁ ପ୍ରସ୍ତୁତ। ଆପଣ ଜାଣିଛନ୍ତି, ଡିଏଭି ର ପ୍ରତିଷ୍ଠାତା ମହାତ୍ମା ହଂସରାଜଙ୍କ ସମୟରେ ଆପଣମାନେ ଯଦି ଇତିହାସ ପଢିଥିବେ, ଭାରତର ସ୍ୱାଧୀନତା ସଂଗ୍ରାମରେ 85%, 85% ଆର୍ଯ୍ୟ ସମାଜ ଲୋକମାନଙ୍କର ବଳିଦାନରେ ଭାରତ ସ୍ୱାଧୀନ ହେଇଛି। ଆର୍ଯ୍ୟ ସମାଜ ଗୋଟେ କର୍ମକାଣ୍ଡ କରିବା ସଂସ୍ଥା ନୁହେଁ। ଆର୍ଯ୍ୟ ସମାଜର ଦୁଇଟି ହାତ ଭିତରେ ଗୋଟେ ହଉଛି ବେଦ, ଆର ହାତରେ ରାଷ୍ଟ୍ର। ରାଷ୍ଟ୍ର ସୁରକ୍ଷିତ ହବ, ବେଦର ମାର୍ଗକୁ ଲୋକେ ଫେରିବେ, ଏହା ହଉଛି ରାଷ୍ଟ୍ରର କର୍ମ। ପାଖାପାଖି 85% ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ର ପାଇଁ ବଳିଦାନ କରିଛନ୍ତି। ଭଗତ ସିଂ ଡିଏଭି ସ୍କୁଲର ଛାତ୍ର, ସୁଖଦେବ ଡିଏଭି ସ୍କୁଲର ଛାତ୍ର, ଚନ୍ଦ୍ରଶେଖର ଆଜାଦ, ଆପଣ କୋଉଠି ଦେଖିବେ ସବୁ ଡିଏଭି ସ୍କୁଲର ଛାତ୍ର ଏମାନେ। କାହିଁକି? ଏମାନଙ୍କର ଲକ୍ଷ୍ୟ ଥିଲା ଦେଶକୁ ସ୍ୱାଧୀନ କରିବା। ଆପଣ ଜାଣିଛନ୍ତି, ଭଗତ ସିଂ ତାଙ୍କ ମାକୁ କହିଲେ, ମା, ଯଦି ଆସିବୁ କାନ୍ଦିବୁ ନାହିଁ, ଯଦି କାନ୍ଦିବୁ ଆସିବୁନୁ। ମାନେ ପୁଅ ଫାଶୀ ପାଇବ, ମାକୁ ପୁଅ କହୁଛି ଆସିଲେ କାନ୍ଦିବୁ ନାହିଁ। ମା ଛାତିକୁ ବଜ୍ର କରି ଗଲେ।
ଶେଷ ଦର୍ଶନ, 3 ଦିନ ପରେ ଫାଶୀ ଦିଆଯିବ, ମାନେ ଶେଷ ଦର୍ଶନ କରିବାକୁ ଗଲେ, ତାପରେ ତ ଫାଶୀ ହେଇଯିବ। ପିଲା ପୁଅ କହିଛି ନା କାନ୍ଦିଲେ ଆସିବୁନି ବୋଲି। ଛାତିକୁ ପଥର କରି ବଜ୍ର କରି ଦେଖା କରିବାକୁ ଗଲେ। ଦେଖା କରି ଫେରୁଛନ୍ତି, ବନ୍ଧ ଡେଉଁଛନ୍ତି, ମାନେ ଜେଲର ସୀମା ଡେଇଁଲା ବେଳକୁ କାନ୍ଦିଲେ। ଭଗତ ସିଂ ସେ ଝରକା, ମାନେ ସେ ଯୋଉ ଜାଲି ପାଖ ଆରପଟରେ ଠିଆ ହେଇଥିଲେ, ଡାକିଲେ, କହିଲେ, ମା, ତତେ ମନା କରିଥିଲି କାନ୍ଦିବୁନି ବୋଲି, କାହିଁ କାନ୍ଦୁଛୁ? କାନ୍ଦିବୁ ଯଦି ଆସିବୁନି। ଆପଣ ଜାଣିଛନ୍ତି, ଭଗତ ସିଂ କହିଲେ, ମୁଁ ମରିଗଲା ପରେ ମୋ ଶବ ନେବା ପାଇଁ ତୁ ଆସିବୁନି, କାରଣ ମୋ ଶବକୁ ଦେଖିଲେ ତୁ କାନ୍ଦିବୁ, ଲୋକେ କହିବେ ଭଗତ ସିଂହର ମା କାନ୍ଦୁଛି ତା ପୁଅ ବଳିଦାନ କଲା ବୋଲି। କଣ କହିଲେ ମା ଜାଣିଛନ୍ତି? ଭଗତ ସିଂହର ମା କହିଲେ, ବାବୁରେ, ମୁଁ ତୁ ଫାଶୀ ପାଇବି ବୋଲି କାନ୍ଦୁନେ, ତୁମେ ଚାଲିଗଲା ପରେ, ତୁ ମରିଗଲା ପରେ ରାଷ୍ଟ୍ରକୁ ଦ୍ୱିତୀୟ ସନ୍ତାନ ଦେଲା ଭଳି ବୟସ ମୋର ଆଉ ନାହିଁ, ସେଇଥିପାଇଁ କାନ୍ଦୁଛି। ଯୋଉ ମୂଳଦୁଆ ଉପରେ ଆମେ ଠିଆ ହେଇଛୁ, ଇଏ ଏକ ରାଷ୍ଟ୍ରଭକ୍ତିର ମୂଳଦୁଆ। ଚନ୍ଦ୍ରଶେଖର ଆଜାଦ ଆପଣମାନେ ଜାଣିଛନ୍ତି, ଏଇ ଯୋଉ କାକୋରି ହତ୍ୟାକାଣ୍ଡରେ ଆମରି ଭାରତୀୟ ଲୋକ ତାଙ୍କୁ ଧରେଇଦେଲେ। ଆପଣ କଳ୍ପନା କରିପାରିବେନି, ମୁଁ କହିଲେ ସେ ଇତିହାସ ଆପଣଙ୍କୁ। କାକୋରି ହତ୍ୟାକାଣ୍ଡରେ ତାଙ୍କୁ ଧରେଇ ଦେଲେ, ପୋଲିସ ମାନେ ଚାରିପଟରେ ଘେରିଗଲେ ଯୋଉଠି ସେ ଲୁଚିକି ଥିଲେ, ଆମରି ଲୋକ କହିଦେଲେ। ଶେଷରେ ଯେତିକି ବନ୍ଧୁକର ଗୁଳି ଥିଲା ସମସ୍ତଙ୍କୁ ମାରିବାକୁ ଚେଷ୍ଟା କଲେ। ଦେଖିଲେ ଆଉ କୌଣସି ବାଟେ ମାନେ ପୋଲିସ ମାନଙ୍କ ଠାରୁ ସୁରକ୍ଷା ହେଇପାରିବ ନାହିଁ। ଶେଷରେ ନିଜର ଶେଷ ଗୁଳିରେ ନିଜ ମୁଣ୍ଡରେ ଦେଇ ମରିଲେ। ତା ନାଁ ଆଜାଦ। କେବେ ପରାଧୀନ ହେଇନାହାନ୍ତି, ବରଂ ନିଜେ ମରିବି କିନ୍ତୁ ଇଂରେଜ ମାନଙ୍କ ହାତରେ ମରିବି। ଇଏ କେତେ ବଳିଦାନୀ ମାନଙ୍କର ରାଷ୍ଟ୍ର। ଇଏ ଆର୍ଯ୍ୟ ସମାଜରେ ବିଚାର ହଉଛି। ଆସନ୍ତୁ ସମସ୍ତେ ବସିବା। ଏଠି ଜାତି ପଚରା ଯାଏନି, ଗୋଟିଏ ଜାତି ମଣିଷ। ହବନ କଲା ବେଳେ କିଏ ପଚାରେ ଜାତି? ଆମେ ଗୋଟିଏ ଜାତି, ସେ ହଉଛି ମଣିଷ ଜାତି। ଆମର ଗୋଟିଏ ଧର୍ମ, ମାନବ ଧର୍ମ, ବୈଦିକ ଧର୍ମ। ଆମର ଗୋଟାଏ ପରିଚୟ, ଆମେ ସମସ୍ତେ ଈଶ୍ୱରଙ୍କର ପୁତ୍ର। ସେଥିପାଇଁ ତ ପ୍ରାର୍ଥନା କରୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ବନ୍ଧୁ, ଆମର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ସବୁବେଳେ ପାଠ ପଢାଇଲେ ଭାବିବେ, ମୁଁ ଯୋଉ ଘରେ ରହିଛି, ମୁଁ ଯୋଉଠି ମାନେ ବେତନ ପାଇଁ କର୍ମ କରୁଛି, ଇଏ ଏକ ରାଷ୍ଟ୍ର ସମର୍ପିତ ଅନୁଷ୍ଠାନ। ପାଠ ତ ସମସ୍ତେ ପଢିବେ, ଆମେ ତ ବିଦ୍ୟା ସମସ୍ତେ ପଢିବା। ସା ବିଦ୍ୟା ଯା ବିମୁକ୍ତ, ଯିଏ ଆମକୁ ମୁକ୍ତ କରେ। ବନ୍ଧୁ, ପାଠ ପଢନ୍ତୁ, 40 ମିନିଟର ପିରିୟଡରେ 38 ମିନିଟ, 39 ମିନିଟ ପଢନ୍ତୁ, ଶେଷରେ ଗୋଟିଏ ମିନିଟ କିଛି ହେଲେ ପିଲାଙ୍କ ମୁଣ୍ଡରେ ଗୋଟେ ଭଲ କଥା କହିକି ଯାଆନ୍ତୁ। ଆପଣ ଜାଣିଛନ୍ତି, ଗୋଟିଏ ଜିନିଷ ତା ଜୀବନକୁ ପରିବର୍ତ୍ତନ କରିଦବ। ପିଲାଟି ପଛରେ ବୁଝିବ, ମୋ ମ୍ୟାଡାମ, ଯୋଉ ସାର୍ ଯୋଉ କଥାଟା କହୁଥିଲେ, ଏଇଟା ମୋର ଜୀବନ ଗଠନ। ବାବୁରେ, କେବେ ବାପା ମାଙ୍କୁ ପ୍ରଣାମ ନ କରି ବିଦ୍ୟାଳୟକୁ ଆସିବୁ ନାହିଁ। ବାପା ମାଙ୍କୁ ପ୍ରଣାମ କଲେ ତତେ ସବୁ ଆଶୀର୍ବାଦ ମିଳିଯିବ। ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ସଦା ଶୂନ୍ୟ ହେଇଛି। ଆପଣଙ୍କୁ ପଚାରୁଛି, ଆପଣଙ୍କ ମା କହିଲେ, ଏ କଳସଟା ନେଇଯା ମା, ପୋଖରୀରୁ କଳସୀଏ ପାଣି ଆଣିବୁ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? କଣ ବୁଝିଲେ? ଯିଏ ନଇଛି ଜୀବନରେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ଜୀବନରେ ଶୂନ୍ୟ ହେଇଛି। ତ ସବୁଦିନ କହିବା, ବାପା ମାଙ୍କୁ ସବୁଦିନ ପ୍ରଣାମ କର। କିଏ କହିବ ଏ କଥା? ଆପଣମାନେ କହିଲେ ରହିବ, ବାପା ମା କହିଲେ ଶୁଣୁନାହାନ୍ତି। କାହିଁ ବାପା ମା କହିଲେ ଶୁଣୁନାହାନ୍ତି ଜାଣିଛନ୍ତି ନା? ସେମାନେ ତାଙ୍କ ଶାଶୁ ଶ୍ୱଶୁର ଜୁହାର ହଉନାହାନ୍ତି। କ୍ଷମା କରିବା ଆଜ୍ଞା, ଆପଣମାନଙ୍କ ଭିତରେ ମୁଁ ବି ଅଛି, ଆପଣ ବି ଥିବେ। ଆରେ କିଏ କରିବ? ମୋ ବାପାଙ୍କୁ ମୁଁ ପ୍ରଣାମ କଲେ ତ ମୋ ପୁଅ ମତେ ପ୍ରଣାମ କରିବ। ମୁଁ ଖାଲି ଭାବୁଛି ମୁଁ କୌଶଲ୍ୟା ହବା ଦରକାର ନାହିଁ, ଦଶରଥ ହବା ଦରକାର ନାହିଁ, ପୁଅ ଗୁଡା ଖାଲି ରାମ ହେବେ। ଏଟା କୋଉଠୁ ହବ? ଆମକୁ ତ କୌଶଲ୍ୟା ହବାକୁ ପଡିବ ନା। ଦେବକୀ ହେଲେ ତ କୃଷ୍ଣ ଆସିବେ, ଜିଜାବାଇ ହେଲେ ତ ଶିବାଜୀ ଆସିବେ, କୋଉଠୁ ଆସିବେ? କହିବାର ମୋର ଉଦ୍ଦେଶ୍ୟ ବନ୍ଧୁଗଣ, ଆମ ପରିବାରକୁ ଆମେ କରିବା। ଆଜିକାଲି ଲୋକ ସବୁବେଳେ ଓଲଟା ବୁଝୁଛନ୍ତି, ଆମ ଘରେ ଠାକୁର ଅଛି। ଆଜି ଯେତେ ଲୋକ ବସିଛନ୍ତି, ଆପଣଙ୍କ ଘରେ ଠାକୁର ଅଛି ତ ଆଜ୍ଞା? ଆଜିଠାରୁ ବଦଳେଇ ଦିଅନ୍ତୁ, ଆମ ଘରେ ଠାକୁର ନାହାନ୍ତି, ଠାକୁର ଘରେ ମୁଁ ଅଛି। ଜୀବନ ବଦଳିଯିବ ଆଜ୍ଞା। ଠାକୁରଙ୍କ ବିରୋଧୀ କାମ ଆପଣ କରିବେନି। ଆପଣ ଭାବୁଛନ୍ତି ମୋ ଘରେ ଠାକୁର ଅଛି, କବାଟ ଫବାଟ କିଳିଦେଲେ ଠାକୁର କେହି ଶୁଣନ୍ତିନି, ଆମେ ସ୍ୱାମୀ ସ୍ତ୍ରୀ କଳିକି ନେଇଗଲେ ସେ ଶୁଣନ୍ତି। ଠାକୁର ଘରେ ମୁଁ ଅଛି। ଶେଷ ବାକ୍ୟ କହୁଛି ଆପଣମାନଙ୍କୁ, ସମାପ୍ତ କରିବା। ଦୁଇ ଜଣ ବନ୍ଧୁ ସାଙ୍ଗରେ ପଢୁଥିଲେ। ଜଣେ ବିଦେଶରେ ପଇସା ଅଛି, ତା ବାପା ତାକୁ ପାଠ ପଢେଇଲା ବମ୍ବେ କଲିକତାରେ। ଜଣେ ଗରିବ ଲୋକଟିଏ ଗାଁରେ ମେଟ୍ରିକ ପର୍ଯ୍ୟନ୍ତ ସାଙ୍ଗରେ ପଢୁଥିଲେ, ତ ସେଠି ରହିଗଲା। 20 ବର୍ଷ ପରେ ସାଙ୍ଗରେ ଫେରିଲା ପରେ ଡାକ୍ତର ହେଇଛି ସେ ବଡ ପିଲା, ବଡ ଲୋକର ପୁଅ ଯେ ଡାକ୍ତର ହେଇଛି। ଫେରିଲା ପରେ ପଚାରିଲା, କହିଲା, ଭାଇ ଜାଣିଛୁ, ମା ବାପା ଚାଲିଗଲା ପରେ ମାକୁ ବର୍ତ୍ତମାନ ବୃଦ୍ଧାଶ୍ରମରେ ରଖିଦେଇଛି, ଆଉ ତା ପାଇଁ 10,000 ଟଙ୍କା ପ୍ରତି ମାସ ଏକ୍ସଟ୍ରା ପଇସା ଦଉଛି। ମ୍ୟାନେଜରକୁ କହିଛି ଭଲରେ ଟିକେ ମା ପାଇଁ ଗୋଟେ ସ୍ୱତନ୍ତ୍ର ସେବିକା ରଖିବୁ। ତୋ ମା କାହା ପାଖରେ ଅଛି? ପ୍ରଶ୍ନ ଆଜିକାଲି ଲୋକ ପଚାରନ୍ତି, ମା କାହା ପାଖରେ ଅଛି? ମା ବାପା ଦି ଜଣ ମତେ ରଖି, ଜାଣିଛନ୍ତି ଆଜ୍ଞା କଣ କହିବି, କହିଲେ କଥା ବଢିବ। ମୋ ନିଜ କାନ୍ଧରେ ମୁଁ କାନ୍ଦି ପାରିବି ନାହିଁ, ଏଥିପାଇଁ ମା ବୋଧେ ଜାଣିଥିଲା, ସେଥିପାଇଁ ତା କାନ୍ଧରେ ମତେ କନ୍ଦେଇ କନ୍ଦେଇ ବନ୍ଦ କରିଥିଲା। ମୁଁ କାନ୍ଦିଲା ବେଳେ କୋଉଠି ନେଇ ମା ପକାଏ ମତେ କାନ୍ଧରେ। କାହିଁ ଜାଣିଛନ୍ତି? ସେ ଜାଣିଛି ତୁ ତୋ କାନ୍ଧରେ କାନ୍ଦି ପାରିବୁ ନାହିଁ। କାନ୍ଦିଲା ବେଳେ କାନ୍ଦିବୁ, କିନ୍ତୁ କାନ୍ଧରେ କାନ୍ଦି ପାରିବୁନି, ତୋ କାନ୍ଧ ତୋ ପାଇଁ ନାହିଁ। ସେଥିପାଇଁ ମା ବୋଧେ କାନ୍ଧ ଆଗରୁ ଦେଇଥିଲା। ଆଜିକାଲି ଯଦି ବେଶୀ ଅବହେଳା କୋଉଠି ହଉଛି, ବାପା ମା। ବାପା ବଡ ପୁଅ ପାଖରେ, ସାନ ପୁଅ ପାଖରେ ମା। ବଡ ବିଚିତ୍ର ଏଇ ଦେଶ ବର୍ତ୍ତମାନ, କ୍ଷମା କରିବେ।
ସେ ପିଲାଟି ଯାହା କହିଲା, ସେଇ କଥା ମୁଁ ଶେଷରେ କହୁଛି ଆପଣଙ୍କୁ। ସେ କହିଲା, "ଭାଇ, ମୁଁ ଏତେ ବଡ଼ ହେଇନି, ମାକୁ କାହା ପାଖରେ ରଖିବି? ବର୍ତ୍ତମାନ ପର୍ଯ୍ୟନ୍ତ ମା ପାଖରେ ମୁଁ ଅଛି।" ବୁଝିପାରୁଛନ୍ତି ତ? ମୁଁ ସବୁବେଳେ ବୁଝେ, ସ୍ୱାମୀ ଦୟାନନ୍ଦଙ୍କ ପାଖରେ ମୁଁ ଅଛି, ବେଦ ପାଖରେ ମୁଁ ଅଛି। 40 ବର୍ଷର ଅଭିଜ୍ଞତା ଭିତରେ ମୋର ଗୋଟିଏ କଥା, ଆପଣମାନଙ୍କ ସ୍କୁଲକୁ ଆସିଲେ ଭାବୁଛୁ, ଇଏ ଭାବୁ ଯେମିତି ଆମର ଜନ୍ମଭୂମିକୁ ଆଇଲା ଭଳିଆ। ଯୋଉ ମହାନ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ଏ ସବୁର ଉଦ୍ଦେଶ୍ୟକୁ ଆପଣ ଭୁଲନ୍ତୁ ନାହିଁ। ସବୁ କରନ୍ତୁ, ବେଦକୁ, ଶାସ୍ତ୍ରକୁ, ଈଶ୍ୱରଙ୍କୁ, ଧର୍ମକୁ, ଆତ୍ମାକୁ, ପରମାତ୍ମାକୁ ସମ୍ବନ୍ଧରେ କିଛି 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 ବିଚାର ଯାଉ। ଶେଷରେ ଆପଣମାନଙ୍କୁ ମୋର ଅନୁରୋଧ, ଆସନ୍ତୁ, ଗୋଟେ ମହାନ ଲକ୍ଷ୍ୟ, ମହାନ ବିଚାରରେ ଆମେ ଗୋଟିଏ ଗୋଟିଏ ଅଂଶ। ଆମେ ପାରି ମୋ ଦ୍ୱାରା ଯେତିକି ହବ ସମ୍ଭବ, ମୁଁ ସେତିକି କରିବି। ଗୋଟେ ସାଇକେଲରେ ଗୋଟେ ଛୋଟ 50 ପଇସାର ଭଲ୍ଟିଟିଏ ମଧ୍ୟ ଖରାପ ହେଲେ ସାଇକେଲ ଖରାପ ହେଇଯାଏ, ସାଇକେଲ ଆପଣ ଚଲେଇ ପାରନ୍ତି ନାହିଁ। ଗୋଟେ ବିରାଟ ଚିନ୍ତନ ଭିତରେ ଆମେ ଜଣେ ଜଣେ ସେଥିରେ ଗୋଟେ ପାର୍ଟ। ଆମେ ଏପରି ଭାବରେ ରାଷ୍ଟ୍ର ପ୍ରତି, ସମାଜ ପ୍ରତି, ବେଦ ପ୍ରତି ବା ମହାତ୍ମା ହଂସରାଜଙ୍କ ପ୍ରତି, ସ୍ୱାମୀ ଦୟାନନ୍ଦ ପ୍ରତି ଏମିତି ସମର୍ପିତ ହବା, ଯାହାଦ୍ୱାରା କି ସବୁ ଜିନିଷ ଗୁଡ଼ିକ ଠିକରେ ଚାଲିଲେ ତ ଦେଶ ଠିକ ଚାଲିବ। ଆସନ୍ତୁ ସମସ୍ତେ ଆମେ ସେବକ ହବା, ସେବା କରିବା, ଧର୍ମ କରିବା, ଈଶ୍ୱର ଭକ୍ତି ହବ, ଈଶ୍ୱର ଭକ୍ତ ହବା ଏବଂ ସମାଜରେ କାମ କରିବା ପାଇଁ ସଂକଳ୍ପ ନେବା। ଆଜିର ପ୍ରତିଷ୍ଠା ଦିବସରେ ଏଇ କଥା କହି ଆଶା କରି ରହୁଛି ସମସ୍ତ।